ଗୁରୁତର ରୋଗୀଙ୍କ ପାଇଁ ଏମସରୁ ବିମାନବନ୍ଦର ହେଲା ଗ୍ରୀନ କରିଡର। ଭୁବନେଶ୍ବରରୁ ଚେନ୍ନାଇକୁ ଏୟାରଲିଫ୍ଟ ହେଲେ ଅମ୍ରିତ ପ୍ରଧାନ। ଭୁବନେଶ୍ବର ଏମସରେ ଚିକିତ୍ସିତ ଅମ୍ରିତଙ୍କୁ ଚେନ୍ନାଇ ସ୍ଥିତ ଆପୋଲୋକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସଂଯୁକ୍ତ ସ୍ୱତନ୍ତ୍ର ବିମାନରେ ଅମ୍ରିତଙ୍କୁ ଚେନ୍ନାଇ ନିଆଯାଇଛି। କରୋନାରେ ଆକ୍ରାନ୍ତ ହୋଇ ଅମ୍ରିତଙ୍କର ଫୁସ୍ଫୁସ୍ କିଛି ମାତ୍ରାରେ ନଷ୍ଟ ହୋଇଯାଇଛି। ସେହିପରି ନିମୋନିଆ ଏବଂ ସେପ୍ଟିସିମିଆରେ ପୀଡ଼ିତ ଅଛନ୍ତି ଅମ୍ରିତ। ଗତ ମାସ 2 ତାରିଖରେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଥିଲା। ଗତ 12 ତାରିଖରୁ ସେ ଭେଣ୍ଟିଲେଟରରେ ଅଛନ୍ତି। ସ୍ଥିତି ଜଟିଳ ହେବାରୁ ରୋଗୀଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଡାକ୍ତରୀ ଦଳ ପରାମର୍ଶ ଦେଇଥିଲେ। ପରେ ଅମ୍ରିତଙ୍କୁ ଏୟାରଲିଫ୍ଟ କରିବା ପାଇଁ ଚେନ୍ନାଇ ଆପୋଲୋରୁ ଆସିଥିଲେ 6 ଜଣିଆ ଡାକ୍ତରୀ ଦଳ। ଚେନ୍ନାଇରେ ପ୍ରଥମେ ଇକୋ ଚିକିତ୍ସା ଚାଲିବ, ଆବଶ୍ୟକ ପଡ଼ିଲେ ଫୁସ୍ଫୁସ୍ ପ୍ରତିରୋପଣ ବି କରାଯାଇପାରେ ବୋଲି ଡାକ୍ତରୀ ଦଳ କହିଛନ୍ତି।
ଏମିତିଆ କଣ୍ଡିସନରେ only ECMO treatment is not the solution. ହେଇପାରେ ଯାହା ବି ବେଟରମେଣ୍ଟ ତାର ହେବ ସେଥିରୁ, କିନ୍ତୁ ଏମିତିଆ ଜାଗାକୁ ଯିବାର ଥିଲା ଯେଉଁଠି ଫ୍ୟାସିଲିଟି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟର ବି ଥିବ। ମୋର ପୁରା ହୋପ୍ ଅଛି କି ସେ ଭଲସେ ସେଇଠି ପହଞ୍ଚିଯିବ।
ଆମେ ଲାଷ୍ଟ ଦେଢ଼ ମାସ ହେଲାଣି ଆମେ ଏଇ ଜିନିଷରେ ଷ୍ଟ୍ରଗଲ୍ କରୁଛୁ। ମାନେ ମା, ତାପରେ ତା ବାବା, ତାପରେ ଅମ୍ରିତ, ତାପରେ ମନୀଷା, ସମସ୍ତେ ଜଣେ ପରେ ଜଣେ କୋଭିଡ଼ ପଜିଟିଭ୍ ହେଇଛନ୍ତି। ସମସ୍ତେ ଧୀରେ ଧୀରେ ରିକଭର କରିଛନ୍ତି, ବଟ୍ ଅମ୍ରିତର କଣ୍ଡିସନ୍ ବହୁତ ବେଶୀ ଖରାପ ହେଇଯାଇଛି। ତାଙ୍କ ଟିମ୍ ସହିତ, ସେ ରେସ୍ପେକ୍ଟିଭ୍ ଟିମ୍ ସହିତ କୋଅର୍ଡ଼ିନେଟ୍ କରିକି ଆମକୁ ହେଲ୍ପଫୁଲ୍ ହେଲା। ଏଇନା ଆମେ ତାଙ୍କୁ ସକ୍ସେସଫୁଲି ମୁଭ୍ କରୁଛୁ ସେଇ ଆପୋଲୋ ଚେନ୍ନାଇକୁ।